ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ସନସେଟ୍ ଦେଖି ମନ ଖୁସି ହେଇଯିବ। ଆପଣ ଭାବୁଥିବେ କୋଉଠିକି ଯିବା। ମୋ ପଛପଟେ ଯେଉଁ ପାହାଡ଼ଟା ଦେଖାହେଉଛି, ଆମେ ସେଇ ପାହାଡ଼ ଉପରକୁ ଯିବା ଆଉ ନେଚରର ମଜା ନେବା। ଦେଖିପାରୁଥିବେ କେତେ ଉଚ୍ଚାରେ ଆମେ ଅଛୁ ଏବେ। ବଢ଼ିଆ ଭ୍ୟୁ ଆସୁଛି। ଆଉ ଏଇ ଯେଉଁ ଥୁଣ୍ଟା ଥୁଣ୍ଟା ଗଛ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଗୋଟେ ଫୁଲ ଗଛ, ଯେଉଁଟାକି ସ୍ପ୍ରିଙ୍ଗରେ ଏଠି ହୁଏ, ତ ତାକୁ ଜାକାରାଣ୍ଡା କୁହନ୍ତି। ଏଇଠୁ ରାଇଟ୍। ପହଞ୍ଚି ନର୍ଥ କ୍ଲିଫ୍ ଇକୋ ପାର୍କ ପାଖରେ, ଦେଖିପାରୁଥିବେ। ତାପରେ ଆମେ ଏଇଠୁ ଦେଖିବା ଜୋହାନ୍ସବର୍ଗ ସିଟିଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଠୁ କ୍ଲିଅର ଦେଖାଯାଉଛି। ମାଇଟ୍ ବି ଟିକେ ମେଘ ଅଛି ବୋଲି ଏତେଟା ଜଣାପଡ଼ୁନି, କିନ୍ତୁ କ୍ୟାମେରାରେ ତ ଏତେ ଜଣାପଡ଼ୁନି, ଖାଲି ଆଖିରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଜୋହାନ୍ସବର୍ଗ ସିଟି। ତ ଆମେ ଏବେ ଆସି ପହଞ୍ଚିଗଲେ ନର୍ଥ କ୍ଲିଫ୍ ରିଜ୍ ଇକୋ ପାର୍କରେ। ମୋ ଜାଣିବାରେ ଏଇଟା ଜୋହାନ୍ସବର୍ଗର ସବୁଠୁ ହାଏଷ୍ଟ ଭ୍ୟୁ ପଏଣ୍ଟ, ଯୋଉଠିକି ପୁରା ସିଟି ଆମକୁ ଦେଖାଯାଏ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲୋକମାନେ ଷ୍ଟ୍ରିଟ୍ ଆର୍ଟ କରିଦେଇଛନ୍ତି। ଆଉ ଆଗକୁ ଆଗକୁ ଦେଖିବା କେତେ ସୁନ୍ଦର ସୁନ୍ଦର ଫୁଲ ଆଉ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ଏବେ ଚାଲନ୍ତୁ ଆମେ ଭ୍ୟୁ ପଏଣ୍ଟରୁ ଜୋହାନ୍ସବର୍ଗ ସିଟିର ଭ୍ୟୁ ଦେଖିବା। ଜୋହାନ୍ସବର୍ଗ ସିଟି ଦେଖୁଛନ୍ତି ତ, ଲାଗୁଥିବ ଘର କମ୍ ଆଉ ଗଛ ଅଧିକ। କାହିଁକି ଜାଣିଛନ୍ତି? ଜୋହାନ୍ସବର୍ଗ ସିଟିଟି ହେଉଛି ୱାର୍ଲଡର ଲାର୍ଜେଷ୍ଟ ମ୍ୟାନମେଡ୍ ଫରେଷ୍ଟ। ଏଠି ବହୁତ ପ୍ରକାରର ଗଛ ଅଛି। ଏଠି ଲୋକମାନେ ଘର କରନ୍ତୁ କି ରାସ୍ତା କରନ୍ତୁ, ଗଛ କିନ୍ତୁ କାଟନ୍ତି ନାହିଁ। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ସନସେଟ୍ ଦେଖିବା ପାଇଁ। ସନସେଟ୍ ଦେଖିଲେ ବହୁତ ଶାନ୍ତି ଲାଗେ, ଲାଗେ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଇ। ଆମେମାନେ ଏଠିକୁ ପ୍ରାୟ ପଳେଇ ଆସୁ ସନସେଟ୍ ଦେଖିବାକୁ। ଆମ ଏମି ବି ବହୁତ ଏଠି ମଜା କରେ।
ଭଲ ଲାଗିଥିବ। ମୋତେ ତ ଭଲ ଲାଗେ ବୋଲି ଭାବିଲି ଆପଣମାନଙ୍କୁ ବୁଲେଇ ନେବି ବୋଲି। ଦେଖୁଥିବେ ଜୋହାନ୍ସବର୍ଗ ସିଟିଟି କେତେ ସୁନ୍ଦର ଆଉ କେତେ ଗ୍ରୀନ୍। ଏଇଠି ମୋତେ ଲାଗେ ସମସ୍ତେ ଏତେ ଗଛ, ନେଚରକୁ ଭଲ ପାଆନ୍ତି ନା, ସେଥିପାଇଁ ବୋଧେ ନେଚର ତାଙ୍କୁ ଗିଫ୍ଟ ଦେଇଛି ଗ୍ରୀନ୍ ସହର ଭାବରେ। ଦେଖୁଥିବେ ଜୋହାନ୍ସବର୍ଗର ଲୋକମାନେ କେତେ ଏନ୍ଜୟ କରୁଛନ୍ତି ତାଙ୍କ ଦିନଟିକୁ। ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। Thank you.